ଏବେ ଆମେ ଲାଇନ୍ରେ ଠିଆ ହେଇଛି, ଆଜି ପଇସା ମିଳିବ ତ ମନ ବହୁତ ଖୁସି। ତ ଆଜି ପେମେଣ୍ଟ ହେଇଗଲେ ମାତ୍ର ଏଠି ଶୀଘ୍ର ପଳେଇବା, ଆଉ ରହିବା ପାଇଁ ଇଚ୍ଛା ନାହିଁ, ବହୁତ ଦିନ ହେଇଗଲାଣି।
ଫାଇନାଲି ଏବେ ଆମର ପେମେଣ୍ଟ ହେଇଗଲା। ଏ ନାଇଁ, କାଲି ଟିକଟ କାଟିକି ତାର ଡାଇରେକ୍ଟ ଯିବା। କାଲି ଟିକଟ କାଟିଦେବା କାଉଣ୍ଟର, ପରଦିନ ପଳେଇବା। ଆଉ ଫାଇନାଲ୍ ଏବେ ଆମର ପେମେଣ୍ଟ ହେଇସାରିଛି। ତ ଆମର ଏଠି ପେମେଣ୍ଟ ଆଜି ମିଳିସାରିଛି। ତ କାଲି ଆମେ ତତ୍କାଳ କାଟିକି ପରଦିନ ଆମେ ଟ୍ରେନ୍ରେ ବସିବା। ତ ଫାଇନାଲ୍ ଏବେ ରାହୁଲର ଖାଲି ମିଳିନାହିଁ। କାଲି ଯାହା ଫୋନ୍ ପେରେ ସେ ପଠେଇବ ପଇସା। ତାଙ୍କର ମାନେ ମାଲିକ ଏଠି ହାଇଦ୍ରାବାଦରେ ଏମିତିକା ତାଙ୍କର ପଇସା ହିଁ ସରିଯାଉଛି ଆକାଉଣ୍ଟର। ମୁଁ କିଛି ବୁଝିପାରୁନି। ଏଠି ରହିବା ବି ଦରକାର ନାହିଁ, କାଲି କାଟିକି ପରଦିନ ପଳେଇବା ହେଲା। ତ ଆମେ ଏବେ ଷ୍ଟେସନ୍ ଯାଉଛୁ। ତ ଷ୍ଟେସନ୍ ଟିକଟ ମିଳିବ କି ନାହିଁ ତ ଭରସା ନାହିଁ। ତ ଆଗକୁ ଯାଇକି ଆଗକୁ କ'ଣ କରିବା ଦେଖିବା। ତ ଟିକଟ ତ କନଫର୍ମ କରତେ ପଡ଼ିବ ତତ୍କାଳ, ନହେଲେ କେମିତି ଯିବା? ସେମିତି ଜେନେରାଲ ଯାଇ ହେବନି। ତ ଯାଇକି ଟିକଟ କାଉଣ୍ଟର ମୁଁ ଆପଣଙ୍କୁ ଷ୍ଟାର୍ଟ କରୁଛି। ଏବେ ରାସ୍ତାରେ ଆଉ ଭିଡ଼ିଓ କରିହେବନି। ତ ଏବେ ଆମେ ଚାଲି ଚାଲି ଆସିକି ଅଟୋ ମଟୋ କିଛି ମିଳିଲାନି। ତ ଆସିକି ଆମେ ଗୋଟେ ରୁମ୍ରେ ଠିଆ ହେଇଛେ। ତ ସେଠି ମାମା ହେରିକା ସବୁ ଅଛନ୍ତି। ତ ମାମା ହେରିକା ସାଥିରେ ଯିବା ଟିକଟ କାଟିବା ପାଇଁ। ସାଙ୍ଗଟା ଗୋଟେ ଫୋନ୍ ମାରିଛି। ବେ ତୋ ଚେହେରା ଦେଖା। ମାମାକୁ ଡାକ ଟିକେ ଯିବା। ହଁ, କେପଟେ ଉପରକୁ ଯିବା? ହଁ, କାଇଁ ବେ ତୁ କାଇଁ? ଚାଲ ଆଗର ଚାଲ। ହଁ, ଆଗର ବାହାର। ତ ଏବେ ଆମେ ସେ ରୁମ୍କୁ ଯାଉଛେ। ତ ଦେଖିବା କିଆର କିସ ରୁମ୍ ସେମାନେ ଭଡ଼ା ରହିଛନ୍ତି। ତ ଆମେ ତ କମ୍ପାନୀ ରୁମ୍ ରହିଛେ, ଦେଖିବା କ'ଣ ହେଉଛି। ଏଇଟା ପାର୍କଟା। ହଁ, ଏବେ ଏ ଦିଶୁନି ବେ। ହଁ, ଦିଶୁଛି ଦିଶୁଛି। ଦେଖିନେବୁ ବ୍ଲଗଟାରେ ଦେଖିନେବୁ ହେଲା, ଭିଡ଼ିଓଟାରେ ଦେଖିନେବୁ ତୁ ବାହାରିଛୁ ବୋଲି। ଏଇ ଗୋଟେ ଫୋନ୍ କରୁଛି ଗୋଟେ ସାଙ୍ଗଟା। ତ ଏପଟେ ଏଇରକ ସବୁ ରୁମ୍ ନା, ଏଇରକ ସବୁ ପାର୍କ ନା ବେ? ଏଇଟା ରାହୁଲ ପାର୍କ ନା ବେ? ଏପଟେ ସବୁ ଏରକ ବିଲ୍ଡିଂ ସବୁ। ଯିବା।
କାଳାମୁଣ୍ଡା କାଳାମୁଣ୍ଡା।
ନା ନା, ମୁଁ ଖାଇକି ଆସିନି ଏବେ। ନା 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 ନା।
ଖାଇଦିଅ କୋଉଠିଟା ଦି ଜଣ ଇଏ ତାଙ୍କୁ ଡାକ।
ନା ନା, ତମେ ଆସ, ଯିବା ବୁଲତେ।
ବୁଲତେ।
ତ ଫାଇନାଲ୍ ଏବେ ମାମା ହେରିକା ଯେଉଁ ରୁମ୍ରେ ରହିଥିଲେ, ସେମାନେ ତ ସେଠି ଭଡ଼ା ଫଡ଼ା ଦେଇ ଯାଉଛନ୍ତି, ଆମେ ତ କମ୍ପାନୀ ରୁମ୍ ରହୁଛେ। ତ ଏବେ ଯାଉଛେ ଆମେ ତାଙ୍କ ବାଇକ୍ଟା ତ ଖୋଲିକି ଏବେ ଟିକଟ୍ କାଟିବା ପାଇଁ ଯିବା। ତ କନଫର୍ମ ହେବ କି ନାହିଁ ତ ଦେଖିବା। ତ ଟାଇମ୍ ତ ହେଇଗଲାଣି, କେତେଟା ବାଜିଲାଣି? 8:30 ହେଇଗଲାଣି। ସକାଳ କାଟିବା ଠିକ୍ ଅଛି, 11ଟା ଯାଏଁ ଟାଇମ୍ ଅଛି, ନୋ ପ୍ରୋବ୍ଲେମ୍।
ଆଜି ଡ୍ୟୁଟି ଫ୍ୟୁଟି ନାହିଁ କି?
ତ ଗାଡ଼ିଟାକୁ ଏବେ ଫାଇନାଲ୍ ଏବେ ପୋଛା ହେଉଛି। ତ ଗାଡ଼ିଟା ଟିକେ ଏବେ ଗାଧେଇଥିଲା, କାରଣ ସେ ଆଜି ଟିକେ ବିଶ୍ୱକର୍ମା ପୂଜା, ସେଥିପାଇଁ ତାକୁ ପୂଜା ମୁଜା ଟିକେ ହେଇଥିଲା। ତ ସେଥିପାଇଁ ସେ ଗାଡ଼ିଟା ତା ପାଣି ବହୁତ ଲାଗିଛି, ସେଥିପାଇଁ ତାକୁ ପୋଛା ହେଉଛି। ଆଗର କଦଳୀ ଫଦଳୀ, ଧୂପ ହରକା ସବୁ, ଲେମ୍ବୁ ହରକା ସବୁ ପକା ହେଇଛି। ତା ଗାଡ଼ିଟାକୁ ଏବେ ପୋଛି ପୁଛାକି ତା ଗାଡ଼ିଟା ଫାଇନାଲି ବାହାର କରିବା। ଟିକଟ୍ କାଟିବା ପାଇଁ ପ୍ରଥମେ ଯିବା, ତାପରେ ଘର ପହଞ୍ଚିକି ବୋବାଲିଆ ବୋବାଲିଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଠି ସେମିତିକା ହେଉନାହିଁ, ତ ଖାଲି ବ୍ଲଗ୍ ପାଇଁ ହିଁ ମୁଁ ଘରକୁ ଯାଉଛି। ତ ବ୍ଲଗ୍ଟା ଫାଇନାଲି ଭଲ ଭାବରେ ମୁଁ ଘର ଷ୍ଟାର୍ଟ କରିମି, ତ ଭଲ ଭାବରେ।
ତ ଫାଇନାଲ୍ ଏବେ ଟିକଟ କାଟିତେ ଆମେ ବାହାରି ଯାଇଛୁ। ପେଟ୍ରୋଲ ଟାଙ୍କିର ତେଲଟା ପକାଯିବ।
ଏବେ ଗାଡ଼ି ଟାଙ୍କି ଭିତରକୁ ପଶିଗଲା। ତ ଗାଡ଼ିର ଏବେ ତେଲ ନାହିଁ, ଗାଡ଼ିଟା ଟିକେ ତେଲଟା ପକାଇ ଦେଇକି ତ ଆମେ ବାହାରି ଯିବା ଟିକେଟ୍ କାଟିବା ପାଇଁ। ତ ପ୍ରଥମେ ଗାଡ଼ିଟା ତେଲ ପକାଇବା। କେତେ ଲିଟର ଅଛି? 104। ଡାକ ଡାକ ତାକୁ, ଠିଆ ନେବ, ଲେଟ୍ ହେଇଯିବ ସେପଟେ, ଲେଟ୍ ହେଉଛି ନା। ତାପରେ ଲେଟ୍ ହେଲେ ସେଠି ମିଳିବ କି ନାହିଁ, ପୁଣି ଦୁନିଆ ପ୍ରୋବ୍ଲେମ୍ ହେବ।
ୟାର କେତେ ଲିଟର ଅଛି?
କୁଆଡ଼େ ଗଲା? ଓ ଭାଇ,
7 ଟଙ୍କା ରେଟ୍ ଅଛି।
ଆସ ଜଲ୍ଦି ଟିକେ, ଆମର ପକାଅ। ତବେ ଟାଙ୍କିଟା ଆମର ଓପନ୍ ହେଲା, ଖୋଲାଗଲା, ତେଲଟା ଢଳାଗଲା। 110 ଟଙ୍କା ତେଲ ପକାଗଲା, 110 ଟଙ୍କା ପକାଗଲା। ତ ଯାଇକି ପୁଣି ଆସିତେ ପଡ଼ିବ। ତ ଦେଖିବା ଫାଇନାଲ୍ ତ ଘରକୁ ଯିବା। ମୁଁ ବହୁତ ଏକ୍ସାଇଟେଡ଼ ଅଛି, ତ ଏତେ ଦିନ ପରେ ଘରକୁ ଯାଉଛି।
ଦେଖିବା।
ପମ୍ପର ଏବେ ଆମ ତେଲଟା ପକା ସରିଯାଇଛି।
ଷ୍ଟେସନଟା ତ ଆମେ ଦେଖିନେ। ତ ଏଠି ଗୋଟେ ଲୋକ ଅଛି, ତା ଫାଷ୍ଟ ପଚାରିବା ତାକୁ କ'ଣ କହୁଛି, ଦେଖିବା କେଉଁ ଷ୍ଟେସନଟା।
ମନୋହରାବାଦ ଷ୍ଟେସନ। ଫାଇନାଲ୍ ଏବେ ଟିକଟ କାଉଣ୍ଟର ପହଞ୍ଚି ଯାଇଛୁ। ତ ମିଳିବ କି ନାହିଁ ଟିକଟ ତ ପତା ନାହିଁ, ଦେଖିବା କ'ଣ ହେଉଛି, ଟିକଟ ମିଳୁଛି କି ନାହିଁ। ତତ୍କାଳ ବହୁତ କମ୍ ଲୋକଙ୍କର ମିଳେ, ଦେଖିବା ମିଳୁଛି କି ନାହିଁ। ତ ଫର୍ମ ଫିଲ୍ଅପ୍ ଆମର ସରିଯାଇଛି, ତ ଦେଖିବା। ତ ୱେଟ୍ କରତେ କହିଲେ, 11ଟା ବେଳେ ଆମର ତତ୍କାଳ ଟିକଟ ଷ୍ଟାର୍ଟ ହେବ। ଦେଖିବା କ'ଣ ହେଉଛି, କନଫର୍ମ ହେଉଛି କି ନାହିଁ, ଦେଖିବା କ'ଣ ହେଉଛି। ତାପରେ ହେବ କି ନାହିଁ, କ'ଣ କରିବା। ହାଁ, ରାହୁଲ ତାର କହୁଛି ମୁଁ ଆସିକି ଏଠି ଭୁଲ କରିଦେନି।
ହଁ, ଡାକ ହେଇକା ରହିଛନ୍ତି।
ଏବେ ଟାଇମ୍ କେତେ ହେଲା? ଏବେ ଟାଇମ୍ କେତେ ହେଲା?
9ଟା।
ଏବେ 9ଟା ଟାଇମ୍, ତ 11ଟା ବେଳେ ଆମର ଦେଖାଯିବ। ତ ମାନେ ଏଟା ମୋତେ ଲାଗୁଛି ଯେମିତି ପରୀକ୍ଷା ହଲ୍ ବସିଛି। ମାନେ ଆମ ରେଜଲ୍ଟ ବାହାରିବ 11ଟା ବେଳେ, କିନ୍ତୁ ଏସି ବାଲାଙ୍କର ଫାଷ୍ଟ 9ଟା ବେଳେ ଷ୍ଟାର୍ଟ ହେଇଗଲାଣି।
ଷ୍ଟାର୍ଟ ହେଇଗଲାଣି।
ହଁ, ଏସି ବାଲାଙ୍କର ଆଗେ। ତ ଦେଖିବା, ପରୀକ୍ଷା ଦେଇ ଦେଇେ ରେଜଲ୍ଟ କ'ଣ ବାହାରୁଛି ଦେଖିବା, 11ଟା ବେଳେ ଦେଖିବା। ତ ଟ୍ରେନ୍ ଆମର କନଫର୍ମ ଟିକଟ ହେଉଛି କି ନାହିଁ, ଯାଇପାରିବେ କି ନାହିଁ। ବହୁତ ଟେନସନ୍ ତତ୍କାଳ ଟିକଟ କାଟିବା। ତ ପିଛା ମାସରେ ଯଦି କାଟି ଦେଇଥାନ୍ତେ, ଏ ମାସରେ ଆମେ ଆରାମସେ ପଳେଇଥାନ୍ତେ। ଆମେ ଜାଣିନଥିଲୁ, ହଠାତ୍ କିନା ବାହାରିଲେ କ'ଣ କରିବା। ତ ଦେଖିବା କନଫର୍ମ ହେଉଛି କି ନାହିଁ। ବାଏ। ଆମେ ଷ୍ଟେସନ୍ ଆଡ଼କୁ ଯାଉଛୁ, ତ ଯାଇକି ସେଠି ବସିବା, ୱେଟ୍ କରିବା। ତ 11ଟା ହେଲେ ଆମେ ସେଠି ଫର୍ମ ଦେବା। ତ କ'ଣ ହେଉଛି ଦେଖିବା। ତ ଫର୍ମ ଦେଲା ପରେ ତ କନଫର୍ମ ହେଉଛି କି ନାହିଁ ଦେଖିବା। ଷ୍ଟେସନଟା ଦେଖି ନିଅନ୍ତୁ, ଏଇଟା ହେଉଛି ଷ୍ଟେସନଟା, ଏଇଟା ହେଉଛି ଷ୍ଟେସନଟା, ସେପଟେ କାଉଣ୍ଟରଟା ଅଛି ଭିତରେ। ଏବେ ଆମ ଷ୍ଟେସନର ସେଠି ବସିବା। ତ ଏପଟାଟା ଏପଟ ଟ୍ରେନ୍ ରାସ୍ତାଟା। ତ ଫାଇନାଲି ଏପଟେ ମାଙ୍କଡ଼ ବହୁତ।
ସେ ଉପରକୁ ଯାଉ, ସେ ଉପରକୁ ଯାଇ ଦେଖା।
ଦେଖିସ୍, ଦେଖି ସେପଟେ ଭାଇ ମାଙ୍କଡ଼ ଗୁଡ଼ା ସେଠି ବସୁଛନ୍ତି। ମାଙ୍କଡ଼, ହାଇଦ୍ରାବାଦର ମାଙ୍କଡ଼ ହିଁ ବହୁତ, ଷ୍ଟେସନର ବହୁତ ମାଙ୍କଡ଼। ଫର୍ମ ଫିଲ୍ଅପ୍ କରି ଷ୍ଟେସନରେ ଆମେ ଦେଇଦେଇଛେ। ତ ସେଠି ସାର୍ଙ୍କୁ, ସାର୍ ଥିଲା, ତାଙ୍କୁ ଦେଇଦେଇଛେ। ତ ଆମର ରେଜଲ୍ଟ କ'ଣ ବାହାରୁଛୁ, ଟିକଟ କନଫର୍ମ ହେଉଛି କି ନାହିଁ ଦେଖିବା। ତ ଫାଇନାଲି ଆମର ଏବେ ଟିକଟ କନଫର୍ମ ହେଇଛି। କାଲି ଆମେ ତ ଓଡ଼ିଶା ଯାଉଛେ, ବହୁତ ଖୁସି। ତ ହାଇଦ୍ରାବାଦରୁ ଓଡ଼ିଶା ଯାଉଛେ, ଏଇ ଟିକଟ ଆମର କନଫର୍ମ ହେଇଛି। କାଲି ଆମେ ଟ୍ରେନ୍ରେ ବସିଛେ। ତ thank you, ବାବା। ଆଉ ଲେଟ୍ କରିବାନି, ଏଠୁ ଶୀଘ୍ର ପଳେଇବା। ତ ଏଠି ବହୁତ ରିସ୍କ, ଏଠି ହାଇଦ୍ରାବାଦ କେଇଦିନ ଆସିବାନି। ଟିକଟ କାଉଣ୍ଟର ଆମେ ଏବେ ପଳେଇ ଆସିଛେ। ତ ଏବେ ଅଟୋ ଖୋଜିବା। ତ ଆମେ ଆସିଥିଲେ ବାଇକ୍ରେ ଆସିଥିଲେ, ଯାଉଛେ ଅଟୋର। ଆଉ ବାଇକ୍ ବାଲା ଆମକୁ ଛାଡ଼ିକି ତାଙ୍କର ଇଆଡ଼େ ପଳେଇଗଲେଣି। ତ ଆମେ ଏବେ ଅଟୋ ଖୋଜିବା, ଅଟୋ କେନ୍ଦ୍ର ଯିବା। ଏବେ ଏଇଠୁ ତ 3-4 କିଲୋମିଟର ଯାଇତେ ପଡ଼ିବ ରୁମ୍କୁ। ତ ଅଟୋ ମୋଟୋ ଏଠି ମିଳିବ ନା ନାହିଁ?
ଡର ଗୋଟେ ରହିଯିବ।
ଚାଲିକି ଯିବା। ଭାଇରେ, ଟିକଟ କାଟିକି ଆସିକି ଆମେ ଫସିଗଲେ। ତ ରାସ୍ତାରେ ଚାଲିଛେ, ଟେମ୍ପୁ ଗାଡ଼ି ଫାଡ଼ି କିଛି ମିଳିଲାନି। ଖରାରେ ଯାଉଛେ। ମାମା ତାଙ୍କର ଆସିଥିଲେ, ଗାଡ଼ିରେ ଆମକୁ ଛାଡ଼ି ଦେଇକି ପଳେଇଛେ, ତାଙ୍କ ମୋବାଇଲ ସୁଇଚ୍ ଅଫ୍। ତ ଆମେ ପୁରା ଫସିଯାଇଛେ, ରାସ୍ତାରେ ଚାଲିଛେ। ଦେଖନ୍ତୁ, ଗାଡ଼ି ମଟର କିଛି, ଟେମ୍ପୋ ଫେମ୍ପୋ କିଛି ବି ଆସୁନାହିଁ। ତ ଖରାରେ ବହୁତ ଜୋର ଆମକୁ ଶୋଷ ଲାଗିଲା। ତ ପାଣି ବୋତଲ ଗୋଟେ ଆଣିକି ଯାହା ପିଇଛେ, ବିସ୍କୁଟ ଦୁଇଟା ଖାଇଛେ, ଆଉ କିଛି ବି ଖାଇନେ। କେତେବେଳେ ରୁମ୍ ପହଞ୍ଚୁ? ତ ଏତେ ବାଟ ଆସିଲା ପରେ ତ ଗୋଟେ ଟେମ୍ପୋ ମିଳିଲା। ତ ସେ ଟେମ୍ପୁର ତ ବସିକି ଆଇଲେ। ଖରାରେ ବହୁତ ବୋର୍ ହେଇଥିଲା, ତ ବସିକି ଚାଲିଗଲା। ତଥାପି ଯେ ବାଟରେ ଆସିଥିଲେ ସେ ବାଟରେ ନ ଯାଇକି ଅଲଗା ବାଟରେ ଯିବା। ତ ଟେମ୍ପୋଟା ହେଇ ପଳେଇଗଲାଣି। ତ ଟେମ୍ପୋ ଭିତରେ ଭିଡ଼ିଓ କରିପାରିନଥିଲି, ବହୁତ ଜାମ୍ ଥିଲା। ଭାଇରେ, ଚାଲି ଚାଲି ପୁରା ଥକିଗଲେନି। ତ ଆମେ ପୁରା ଥକା ଲାଗିଲା। ସକାଳୁ ତ କିଛି ଖାଇନେ ଆମେ। ଚାଉଳ ପତ୍ର ସବୁ ସରିଯାଇଛି, ଘରକୁ ଯିବା ବୋଲି ସରି ଦେଇଥିଲେ ଚାଉଳ ପତ୍ର। ତ ଟିକଟ ତ ଆଜି କନଫର୍ମ ହେଲା, କାଲି ହିଁ ଯିବା। ଆଉ ଚାଉଳ ପତ୍ର ଆଉ କିଣିନେ। ଏଠି ଚାଉଳ ବହୁତ ରେଟ୍। ତ ଚାଉଳ ଏଠି କିସ କିଣିବୁ? ଗୋଟେ ପୁରା 25 କିଲୋ ପୁରାଟା ସେଟା ହେଉଛି 1100 ଟଙ୍କା। ଆଉ କେତେ ଚାଉଳ ଏଠି ଖାଇବୁ? ଓନ୍ଲି ଚାଉଳ ଖାଇକି ଏଠି ତ ଏଇ ମାନେ ଚାଉଳ ଖାଇକି ଏଠି ସବୁ ପଇସା ସାରିଦେବୁ, ଆଉ ପଇସା ରଖିବୁ କ'ଣ, ଦେବୁ କ'ଣ? ଏଠି ରହିକି ଯା, ନ ରହିକି ସେୟା। ତାହା ଅପେକ୍ଷା ଘରେ ରହିଲେ ବହୁତ ଭଲ ନାଇଁ ରାହୁଲ? ରାହୁଲ ଥକିଗଲା ସକାଳୁ, ସିଏ ବି କିଛି ଖାଇନାହିଁ। ଦେଖିବା ଆଗକୁ ଭଗବାନଙ୍କର କିଛି ଆଶା ହଉଛୁ କେମିତିଆ କ'ଣ। ଯେତେଟା ବିଚାର ଯେତେଟା ଭିଡ଼ିଓ ଛାଡ଼ୁଛୁ ତ ଗୋଟେ ବି ଭ୍ୟୁଜ୍ ଯାଉନାହିଁ।
ତ ମୁଁ ଦେଖୁଛି ଗୋଟେ ଗୋଟେ ଚ୍ୟାନେଲ୍ ତାଙ୍କର ଟାଇଟେଲ୍ ଫାଇଟେଲ୍ ଟେକ୍ସଟ ସବୁ କିଛି ଠିକ୍ ଠାକ୍ କରିନଥିବେ ଆଉ ତାଙ୍କର ସବୁ ଭ୍ୟୁଜ୍ ପଳେଇଥିବ। ତ ମୁଁ ସବୁ ରକମ ଠିକ୍ କରିକି ବି କେଜାଣି ୟୁଟ୍ୟୁବ୍ କେନେ ମୋତେ ଭାଇରାଲ୍ କରୁନାହିଁ। ତ ଠିକ୍ ଅଛି, ମୁଁ ଭିଡ଼ିଓ ପୋଷ୍ଟ କରିଚାଲେ, ତ ଯାହା ହେବ ସେ ୟୁଟ୍ୟୁବ୍ ଉପରେ ନିର୍ଭର, ଭଗବାନ ଉପରେ ନିର୍ଭର। ତ ଫାଇନାଲି ଏତେ ବାଟ ଆସିଲା ପରେ ତ ଆମେ ରୁମ୍ ପାଖ ଏବେ ପହଞ୍ଚି ସାରିଛେ। ତ ଭାଇ ଦେଖନ୍ତୁ, ମୁଁ ପୁରା ସକାଳୁ କେତେଟା ଯାଇଥିଲି? 8ଟା ବେଳେ ନା? ସକାଳୁ 8ରୁ ଯାଇକି ଏବେ ଆସୁଛୁ 11ଟା 12ଟା ହେଇଗଲାଣି ଏବେ। ତ ରୁମ୍ ପାଖ ଆମେ ପହଞ୍ଚିଗଲେଣି। ଆଉ ନାଇଁ, ସୁପରଭାଇଜର ଗାଡ଼ିରେ ବସି ପଡ଼ିଲାନି। ହଁ, ପଳିଆ। ପାଣି ବୋତଲ ରାସ୍ତାରେ କିଣିଥିଲେ, ତ ପିଇକି ସାରିଦେଲେ। ସେ ବୋତଲକୁ ଆମେ କାହିଁ ଫିଙ୍ଗିବା? 20 ଟଙ୍କା ଦେଇକି କିଣିଛି, ବୋତଲ ଫିଙ୍ଗିଦେବି।
ମୋବାଇଲ ଗରମ ହେଇଯାଉଛି।
ପାଣି ଅଛି ନା, ଗାଧେଇଲେ ଭଲ ଲାଗିବ। ତୁ କିସ କରୁଛୁ?
ଶିଆଳ ରଖିଦେଇଛି।
ଏବେ ରୁମ୍ ପାଖରେ ପହଞ୍ଚିଗଲେଣି। ରୁମ୍କୁ ଯାଇ ଟିକେ ରେଷ୍ଟ ନେଇଯିବା, ତାପରେ ଗାଧା ଗାଧି କରିବା। କନଫର୍ମ ହେଲାନି କିସ କରିବା ଟିକେ?
କିସ ଲାଗି?
ଟିକଟ କନଫର୍ମ ହେଲାନି। ପଇସା ତ ସବୁ ଆମେ ମଦ ପିଇକି ରାହୁଲଙ୍କୁ ପଳେଇ
କୋଉଠି ଦେଖୁନ।
ନାହିଁ, ଆଉ ଦେଖୁନି।
ହେଇନି କି?
ଏଇ ଦେଖ, ସେଠିକି ଯା, କ୍ଲିୟର ଆସୁଛି। ଏଇ ଦେଖ, 20 ଟଙ୍କା ସମୁଦାୟ ପଡ଼ିଛି ଆଉ 100ଟା ଟଙ୍କା। ଆଉ ତାର କନଫର୍ମ ହେଲାନି ତ ହେଲା। ଏତେ ମୁଁ ଯା ୱେଟ୍ କରିକି ମୋ ମୁଣ୍ଡ ଖରାପ ହେଇଗଲାଣି। କିଛି କରିବା?
ହେଲାନି ହେଲାନି।
ହଁ।
ଆଉ କେତେ ଯିବା କି?
ହେଲା, ପୁଣି କାଲି ଭୋରୁ ଭୋରୁ ଯାଇତେ ପଡ଼ିବ, ଟିକଟ କାଟିକି ଜାଗା ଆସିତେ ପଡ଼ିବ। ତାପରେ ଟିକଟ କାଟିକି ଆସିକି ଯାଇଯିବା। କିଛି କରିବା କ'ଣ? ଏଠି ଠିଆ ହଉନି, ଏଠି ଠିଆ, ଏଠି ଠିଆ।
ଯିବନି?
ହଁ।
ଯିବନି।
କିସ କରିବା ତ ଶୁଣୁ, ଏଠି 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 ଶୁଣୁ।
ଏ ଅଧିକା କଥା କଣ କହୁଛନ୍ତି, କାଲି ପଳେଇ ଯାଇଥିବି କି?
କାଲି ପଳେଇ ଯା କେମିତି?
ତାକୁ କହୁଛୁ ମୁଁ ବି କାଲି ପଳେଇବା।
ସେ ତାକୁ ପିଟି ଦିନେ ଠିକ ହେଇଥାନ୍ତା।
ବନ୍ଦ ଚୁପ୍। ଆଖି ବୁଜି, ଜିନିଷ ଆଖି ବୁଜ, ଆଖି ବୁଜ, ଆଖି ଆଖି ଖୋଲ। ଟିକଟଟା ଫାଇନାଲ ଆମର ପୁରା କନଫର୍ମ ହେଇଯାଇଛି। ଏଟା ଆମର ଦେଖେ, S1 ଅଛି। ଦେଖ ଏଠି 13 14 16, ଏଟା ଏଜଟା ହେଲା।
ଆରେ କେତେବେଳେ ଯିବା?
13 14 ନା 13 14 16, ଆମର ପାଖରେ ପାଖରେ ସିଟ୍ ଅଛି। ଟିକଟ ଫାଇନାଲ ଏବେ କଷ୍ଟ ହେଇଛି। ତ ଗେଲି ତାଙ୍କର ଶୁଣିକି ଟିକେ ଇମୋସନାଲ ହେଇଯାଇଥିଲେ, ଟିକଟଟା ହେଇନଥିଲା ବୋଲି। ତ ଫାଇନାଲି କାଲି ଟ୍ରେନ୍ରେ ଦେଖା ହବ। ବାଏ ବାଏ। ମୁଁ ଟ୍ରେନ୍ର ଫାଷ୍ଟରୁ ଚଢ଼ିକି ଲାଷ୍ଟର ଘରକୁ ଓହ୍ଲେଇଲା ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ମୁଁ ଦେଖିବେ। ବାଏ ବାଏ। ଛୁଆ କାନ୍ଦିଲାନି। ସତ କଥା କହନା, ମୁଁ ଯେ ଆସିକି ତ କହିନି ଆମର ଟିକଟ ହେଇନାହିଁ ବୋଲି, ତ କିସ ଭାବିଥିଲୁ?
ମୁଁ କହିଲି ଆଜି ଯଦି ନ ଯିବି, ମୁଁ ଆଜି ପଳେଇମି ଏକଲା।
ଏକଲା କେରେ ଯାଇଥାନ୍ତ? ପୁରା ଏକଲା ପଳେଇବ ନା? ସତ କଥା, ସତ କଥା କୁହ, କିସ କିସ ଭାବିଥିଲ?
ମୁଁ କହିଲି ନ ହେଇଥିବ ନାହିଁ, ତାହେଲେ ଆଜି ଦିନକ ରହିଯିବା, କାଲି ଦେଖାଯିବ ଟିକଟ କଟା ହଉଛି କି ନାହିଁ।
ଆଉ କିସ ଖାଇଥାନ୍ତେ? ଚାଉଳ ପତ୍ର ତ ନାହିଁ ଏଠି, ସବୁ ସାମାନ ପତ୍ର ତ ସବୁ ସରିଗଲାଣି।
ରସୁଣ ଆଉ ପଖାଳ ଦେଇକି ଖାଇମି।
ଆଉ ଆଜି କିସ ଖାଇଥାନ୍ତେ ଯଦି ଆଜି ରହିଥାନ୍ତେ? ପୁଣି ଆଜି ରହି କାଲି ରହିଥାନ୍ତେ, କାଲି କାଟିକି ପରଦିନ ଯାଇଥାନ୍ତେ।
ଝିକିନା ଉପାସ ଶୋଇ ପଡ଼ିଥାନ୍ତି।
ହଉ, ଠିକ୍ ଅଛି। ତାପରେ ଟିକଟଟା ମୁଁ ଖୋଲିକି ଦେଖେନି, କେତେ ଖୁସି ହେଲି ମୋତେ କହନା, କେତେ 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 ଖୁସି?
ଏତେରୁ ଏତେ ଏତେ।
ହଉ, କହନା ଭିଡ଼ିଓଟାକୁ ଟିକେ।
ଭିଡ଼ିଓଟାକୁ ଲାଇକ୍ କରିଦେବ।
ଆଉ କିସ?
ଆଉ।
ଆଉ ସିଏ କହିପାରିବନି। ଆଉ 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 ଆଉ।